ନମସ୍କାର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଉଛନ୍ତି, ତାଙ୍କର ପିଲାମାନେ କାଳିଆ ସ୍କଲାରସିପ୍ ପାଇପାରିବେ। ତେଣୁ 2022-23 ପାଇଁ କାଳିଆ ସ୍କଲାରସିପ୍ ଆବେଦନ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ କାଳିଆ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶା ସ୍କଲାରସିପ୍ ୱେବସାଇଟ୍କୁ ଯାଇ ଆପ୍ଲାଏ କରିଦିଅନ୍ତୁ। ଏହାର ଶେଷ ତାରିଖ ହେଉଛି 31 ଡିସେମ୍ବର 2022 ଏବଂ 1 ଡିସେମ୍ବର 2022ରୁ ଏହି ସ୍କିମ୍ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ କାଳିଆ ସ୍କିମ୍ରେ କେଉଁମାନେ ଇଲିଜିବୁଲ୍, ସେମାନେ ଯାଇ ଆପଣମାନେ ଏଇ ୱେବସାଇଟ୍ରେ ଚେକ୍ କରିପାରିବେ। ତେଣୁ ବର୍ତ୍ତମାନ ଆମେ ସ୍କିମ୍ ଆଣ୍ଡ ଇଲିଜିବିଲିଟିରେ କ୍ଲିକ୍ କରିବା। ତେଣୁ ଏଇଠି ଆମେ ଦେଖିବୁ, ରାଇଟ୍ ସାଇଡ଼୍ରେ ଅଛି ଭ୍ୟୁ ଆଣ୍ଡ ଇଲିଜିବିଲିଟି, ଏଇଠି ଆମେ କ୍ଲିକ୍ କରିବା। ଭ୍ୟୁ ଆଣ୍ଡ ଇଲିଜିବିଲିଟିରେ ଦେଖନ୍ତୁ, କାଳିଆ ସ୍କଲାରସିପ୍ରେ କେଉଁମାନେ ଆବେଦନ କରିପାରିବେ ଓ SC, ST କ୍ୟାଟେଗୋରୀରେ ରହିଛି। SC, ST, OBC and SEBC, ଏଇ ଚାରିଟି କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ହେଲେ ସେମାନେ ତାଙ୍କର କୋର୍ସ ଥିବା ଦରକାର, ଏଇ ସବୁ କୋର୍ସ ରହିଥିବା ଦରକାର, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ଏଥିରେ ବିଟେକ୍, ITI, nursing ଏଇଭଳିଆ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇ ସ୍କିମ୍ରେ ଏଲିଜିବୁଲ୍ ରହିଛି। ଏବଂ ଏଥିରେ କାଳିଆ ସ୍କଲାରସିପ୍ ପାଇବାକୁ ହେଲେ ତାଙ୍କର ପିତାମାତା କାଳିଆ ପୋର୍ଟାଲରେ ଟଙ୍କା ପାଉଥିବା ଦରକାର। ସେମାନଙ୍କର ଭୂମିହୀନ ହେଉ କି ଚାଷ ଜମି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଉଥାନ୍ତୁ, ସେମାନେ ସେହିମାନଙ୍କର ପିଲାମାନେ କେବଳ ଆପ୍ଲାଏ କରିପାରିବେ। ଏଥିରେ ଲାଗୁଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡ଼ ଏବଂ କାଷ୍ଟ ସାର୍ଟିଫିକେଟ୍, ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ ଏବଂ passport size photo, ration card, beneficiary parents ଗାର୍ଡ଼ିଆନର ଲାଗିବ ଆପଣଙ୍କର ଆଧାର କାର୍ଡ଼, ID proof, ଆପଣଙ୍କର କାଳିଆ ବେନିଫିସିଆରୀ ID proof ଆପଣ ପୋର୍ଟାଲରେ ID proof check କରି ବାହାରି କରିପାରିବେ ଏବଂ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏଇସବୁ ଡକୁମେଣ୍ଟ ଦେଇ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବାର ତାର ପ୍ରୋସେସ୍ ହେଉଛି, ଆପଣମାନେ ଡାଇରେକ୍ଟ କାଳିଆ ପୋର୍ଟାଲ, ଆପଣ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଯାଇ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆଗରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଏଇଠି I agri registration ଉପରେ କ୍ଲିକ୍ କରିବେ ଏବଂ I agri tick box ଉପରେ କ୍ଲିକ୍ କରିକି ଏଗ୍ରି ମାରିବେ। ଆଉ ଥରେ I tick box ଉପରେ କ୍ଲିକ୍ କରି ପ୍ରୋସିଡ଼ କରିବେ। ତେଣୁ ଆପଣମାନେ ଏଇଠି ସିମ୍ପଲି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପୋର୍ଟାଲଟି ଖୋଲିଲା। ଏଠି ଆପଣଙ୍କର ଆଧାର କାର୍ଡ଼, ଷ୍ଟୁଡେଣ୍ଟ ଆଧାର କାର୍ଡ଼ ଏଣ୍ଟ୍ରି କରି ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ OTP ଦେଇ ଭେରିଫାଇ କରିବେ। ଷ୍ଟୁଡେଣ୍ଟ ନାମ, ଡେଟ୍ ଅଫ୍ ବାର୍ଥ ଏବଂ mobile number, alternate mobile number, email ID ଦେଇ ରେଜିଷ୍ଟର କରିବେ। ଯଦି ଆଗରୁ ଆପଣଙ୍କର ରେଜିଷ୍ଟର ଅଛି, ତାହେଲେ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗଇନ୍, ଏଠି ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଅପସନ୍ ଆସୁଛି student login, institute login, officer login, ଆପଣମାନଙ୍କର ଡିପାର୍ଟମେଣ୍ଟ ଲଗଇନ୍। ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ, ପାସୱାର୍ଡ଼ ଦେବେ। ତାପରେ ଆପଣମାନଙ୍କର ଏଇ ସିମ୍ପଲି ମ୍ୟାଥଟି ସଲ୍ଭ କରିବେ। ଏଠି ଅଛି 7 ଇଣ୍ଟୁ 2, ମାନେ 7କୁ 2ରେ ଗୁଣନ କରିବେ, ସେଦିନ 14 ଏଠି ହେବ। 14 ଦେଇ କ୍ଲିକ୍ କରି ଲଗଇନ୍ ସାଇନ୍ ଇନ୍ କରିବେ ଓ ପୋର୍ଟାଲ ଖୋଲିଯିବ। ତାପରେ ଆପଣମାନଙ୍କର ସିମ୍ପଲି ଡାଇରେକ୍ଟ କାଳିଆ ପୋର୍ଟାଲଟି ଖୋଲିଯିବ।